ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ରେସିପି ହେଉଛି ପନିର ଚିଲି। ସେଥିପାଇଁ ଅଦା, ପିଆଜ, ରସୁଣ, ଲଙ୍କା, ଜିରା, ବାଦାମ ନେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେଲି। ସେ ପେଷ୍ଟରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ପନିର ରଖା ହେଇଥିବା ତାକୁ ଛୋଟ ଛୋଟ ପିସ୍ରେ ଭଲ ଭାବରେ କାଟିଦେଲି, ଯେପରିକି ସେ ଭଲ ଭାବରେ ସେପ୍ ନେଇଯିବ। ତାପରେ କଢ଼େଇ ଗରମ କରିକି ତେଲ ଗରମ କଲି। ତ ତେଲ ଗରମ ହେଉଥିବା ଭିତରେ ପନିରକୁ ସେ ଯେଉଁ ପେଷ୍ଟ ରଖା ହେଇଥିଲା, ଭଲ ଭାବରେ ତାକୁ ଗୋଳେଇ ଦେଲି। ସେଥିରେ କର୍ଣ୍ଣଫ୍ଲୋର୍, ମଇଦା ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଭଲ ଭାବରେ ଗୋଳେଇକି ରଖିଦେଲି। କ୍ୟାପ୍ସିକମ୍, ପିଆଜକୁ ଭଲ ଭାବରେ କାଟିକି ରଖିଦେଲି। ତାପରେ ପନିର ରଖା ହେଇଥିବା ତାକୁ ଭଲ ଭାବରେ ତେଲରେ ଛାଣିଦେଲି। ଛାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଥାଳିକୁ କାଢ଼ିଦେଲି। କାଢ଼ି ସାରିଲା ପରେ ସେଇ ତେଲରେ ଆଉ ଟିକେ ତେଲ ପକାଇକି ଭଲ ଭାବରେ ଗରମ କରିଦେଲି। ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି, ଯେପରିକି ସେଇଠି ଭଲ ଭାବରେ ଟିକେ ମଉଳିଯିବ। ସେଥିରେ soya sauce, chilli sauce, tomato sauce ପକାଇ ଦେଇକି ତାପରେ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ଗୋଟେ ଗିନାରେ ମୁଁ ଟିକେ ପାଣି ନେଇକି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ସେ ପିଆଜ କ୍ୟାପ୍ସିକମ୍ରେ ପକାଇଦେଲି। ତା ଦ୍ୱାରା ଭଲ ଭାବରେ ସେଇଟା ଗୋଳେଇ ହେଇଗଲେ ମସ୍ତ କଲର୍ ଆସିବ। ତାପରେ ସେ ପନିରକୁ ରଖା ହେଇଥିବା ଛାଣିକି ତାକୁ ଦେହରେ ପକାଇଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ କଲର୍ ଆସିଯାଇଛି। ତାକୁ ପ୍ଲେଟ୍ରେ କାଢ଼ିଦେଲି। ଏବେ ଆମେ ଖାଉଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.